ଖୁସିର ମାହୋଲ କ୍ଷଣକେ ବଦଳିଗଲା। ବାଜା ବାଜୁଥିଲା, ନାଚ ଗୀତ ଚାଲିଥିଲା, କିନ୍ତୁ ବାଟରେ ଓଚାରି ନେଲା କାଳ। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଛାଟିଆ ନିକଟରେ ବୁଧବାର ବିଳମ୍ବିତ ରାତିରେ ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି। ଏକ ବରଯାତ୍ରୀ କାର୍ ବାଙ୍ଗୁର ସିଂ ଗାଁରୁ ଇନ୍ଦୁପୁର ଛାଟିଆ ଗାଁକୁ ଆସୁଥିଲେ। କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଖରୀକୁ ଖସି ପଡ଼ିବାରୁ 5 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଙ୍ଗୁର ସିଂ ଗାଁର ରାମ ସାହୁ, ଅବିନାଶ ସାହୁ, ରାକେଶ କୁମାର ସାହୁ, ଚନ୍ଦ୍ରକାନ୍ତ ସ୍ୱାଇଁ ଏବଂ ଅନ୍ୟ ଜଣେ ବରର ମାଉସୀ ପୁଅ ଭାଇ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଡାକ୍ତରଖାନା ପଠାଯାଇଛି। ସୂଚନା ଅନୁସାରେ କାର୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଭୀର ପୋଖରୀ ଭିତରକୁ ଖସିଯାଇ ବୁଡ଼ି ଯାଇଥିଲା। ଘଟଣାର ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ 5 ଜଣ ଗାଡ଼ିରେ ଫସି ରହିବାରୁ ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ବାଙ୍ଗୁର ସିଂ ଗାଁର ହୋଇଥିବା ବେଳେ ଜଣେ ବରଙ୍କ ମାଉସୀ ପୁଅ ଭାଇ ବୋଲି ଜଣାପଡ଼ିଛି। ଆହତ 2 ଯୁବକଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଦ୍ଧାରକାରୀ ଟିମ୍ ପୋଖରୀ ଭିତରେ ବୁଡ଼ି ରହିଥିବା କାର କବାଟ ଭାଙ୍ଗି ମୃତଦେହଗୁଡ଼ିକୁ ବାହାର କରିଥିଲେ। ସାଧାରଣତଃ ଗାଡ଼ି ପାଣି ଭିତରେ ଖସି ପଡ଼ିଲେ ଭିତରେ ଥିବା ଲୋକେ କବାଟ ଖୋଲି ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼େ। ଗାଡ଼ି ପାଣିରେ ବୁଡ଼ିବା ମାତ୍ରେ ବାହାର ପାଣିର ଚାପ ଭିତରର ପବନର ଚାପ ତୁଳନାରେ ଅନେକ ଗୁଣା ବଢ଼ିଯାଏ। ଯେପର୍ଯ୍ୟନ୍ତ ଗାଡ଼ି ଭିତରେ ପୁରା ପାଣି ନ ଭରିଛି ଏବଂ ଦୁଇପଟ ଚାପ ସମାନ ନ ହୋଇଛି, ସେ ପର୍ଯ୍ୟନ୍ତ କବାଟକୁ ପେଲି ଖୋଲିବା ଅସମ୍ଭବ। ଗାଡ଼ି ଭିତରକୁ ପାଣି ପଶିବା ମାତ୍ରେ ଅଧିକାଂଶ ଆଧୁନିକ କାରର central locking system short circuit ହୋଇ ଜାମ୍ ହୋଇଯାଏ। ହଠାତ୍ ପାଣି ଭିତରେ ଗାଡ଼ି ବୁଡ଼ିଗଲେ ଅନ୍ଧାର ଏବଂ ଭୟ ଯୋଗୁଁ ଲୋକେ ନିଜକୁ ସମ୍ଭାଳିବାକୁ ସମୟ ପାଆନ୍ତି ନାହିଁ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରବୀଣ, ଇଏ ଯେଉଁ ଦୁର୍ଘଟଣା ଘଟିଛି ଢେଙ୍କାନାଳ ସଦର ଥାନାରେ, ବିଳମ୍ବିତ ରାତିରେ 5 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ପୋଖରୀ ଭିତରକୁ କାରଟି ଖସି ପଡ଼ିଥିଲା ଏବଂ ଏମାନେ ବାହାରକୁ ବାହାରିବାକୁ ସୁଯୋଗ ବି ପାଇନଥିଲେ ଏବଂ ସେଥିପାଇଁ ଏଭଳି ଘାତକ ସାବ୍ୟସ୍ତ ହୋଇଥିଲା ଏହି ଦୁର୍ଘଟଣା। ପ୍ରବୀଣ।
ବିଲକୁଲ ସୁନିତା, ଆପଣ ଜାଣିଛନ୍ତି ସାଧାରଣତଃ ଯେତେବେଳେ ଗାଡି ପାଣିରେ ଖସି ପଡେ ସେତେବେଳେ ଭିତରେ ଥିବା ଲୋକଙ୍କ କବାଟ ଖୋଲି ବାହାରିବା ଇଏ ଅସମ୍ଭବ ହୋଇପଡେ। ଏଇ ଜାଗାରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯେମିତି ଆପଣ ଆମ ଦର୍ଶକକୁ ସୂଚନା ଦଉଥିଲେ, ଯୋଉଠି ଘଟଣାସ୍ଥଳରେ 5 ଜଣଙ୍କ ପ୍ରାଣ ହାନି ଘଟିଛି, 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଢେଙ୍କାନାଳରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହାକୁ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଆପଣ କହିପାରିବେ, ଯେଉଁଥିରେ ଖୁସିର ମାହୋଲ ଥିଲା, ଉତ୍ସବର ମାହୋଲ ଥିଲା, କିନ୍ତୁ ଭିତରେ ଶୋକ ସନ୍ତପ୍ତ ପରିବେଶରେ ଯାଇଥିଲା। ବାଜା ବାଜୁଥିଲା, ନାଚ ଆନନ୍ଦର ମାହୋଲ ଥିଲା, କିନ୍ତୁ ବାଟରେ ନିଷ୍ଠୁର କାଳ ଜଗି ରହିଥିଲା, ଯେମିତି ଆପଣ କହିପାରିବେ। ଏବଂ ଇନ୍ଦିପୁର ଛାଟିଆ ନିକଟରେ ବୁଧବାର ରାତିରେ ହିଁ ଦୁର୍ଘଟଣା ଘଟିଥିଲା। ଏକ ବରଯାତ୍ରୀ କାର ବାଙ୍ଗୁର ସିଂହ ଗାଁରୁ ଇନ୍ଦୁପୁର ଛାଟିଆ ଗାଁକୁ ଆସୁଥିଲା। ଠିକ ସମୟରେ ହରାଇ ରାସ୍ତା ପୋଖରୀ ଭିତରକୁ ହୋଇଥିଲା ଏବଂ ଫଳରେ ଗାଡି ଭିତରେ ଯୋଉ ଘଟଣାସ୍ଥଳରେ ପ୍ରାଣହାନି ଘଟିଥିଲା, 2 ଜଣ ଉଦ୍ଧାର ହୋଇଥିଲେ। ସୂଚନା ମଧ୍ୟ ଆପଣ ଏଇ ଜାଗାରେ ଦର୍ଶକ ମାନଙ୍କୁ ଦେଲେ, ଯୋଉମାନଙ୍କ ଭିତରୁ 2 ଜଣ ଏବେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣା ସମ୍ପର୍କରେ ଖବର ଘଟଣାସ୍ଥଳକୁ ପହଞ୍ଚିଥିଲା, କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ପୋଖରୀ ଭିତରେ ବୁଡି ରହିଥିବା ବାଟ ଭାଙ୍ଗିଥିଲେ, ମୃତ ବାହାରକୁ ଆଣିଥିଲେ ଏବଂ ପୋଲିସ ମୃତ କରିକି ଏବେ
ନିହାତି ଯେମିତି ଆପଣ କହିଲେ ପ୍ରବୀଣ, ଯେ ଇଏ କାହିଁକି ଯେତେବେଳେ ଗଭୀର ପାଣିରେ ଗାଡ଼ି ବୁଡ଼ିଯାଏ ଏବଂ ଖସି ପଡ଼େ, କାହିଁକି ଏଭଳି ଭାବରେ ଘାତକ ସାବ୍ୟସ୍ତ ହୁଏ ଏ ପ୍ରକାର ଦୁର୍ଘଟଣା ଏବଂ କାହିଁକି ଡୋର୍ ଖୋଲେ ନାହିଁ, କାରର ଡୋର୍ ଖୋଲେ ନାହିଁ? କାରଣ ଗାଡ଼ି ପାଣିରେ ବୁଡ଼ିବା ମାତ୍ରେ ବାହାର ପାଣିର ଚାପ ଏବଂ ଭିତର ପବନର ଚାପ ତୁଳନାରେ ଅଧିକ ଅନେକ ଗୁଣା ବଢ଼ିଯାଏ। ସେଭଳି ୱିଣ୍ଡୋ ମଧ୍ୟ ଖୋଲିବା ସମ୍ଭବ ହୁଏ ନାହିଁ, ଯେହେତୁ ଇଲେକ୍ଟ୍ରିକାଲ ସିଷ୍ଟମ ମଧ୍ୟ ଫେଲ୍ ହୁଏ, ତେଣୁ ୱିଣ୍ଡୋ ଖୋଲିବା ମଧ୍ୟ ସମ୍ଭବ ହୁଏ ନାହିଁ ଏବଂ ଇଏ ପ୍ୟାନିକ୍ ମଧ୍ୟ ଲୋକମାନେ ହୋଇଯାଆନ୍ତି। ତେଣୁ ଇଏ ଘାତକ ସାବ୍ୟସ୍ତ ହୋଇଥାଏ। ଏଭଳି ଢଙ୍ଗରେ ଯେତେବେଳେ ଦୁର୍ଘଟଣା ଘଟେ, ଇଏ ଘାତକ ସାବ୍ୟସ୍ତ ହୁଏ ଏବଂ ଲୋକଙ୍କର ଜୀବନ ଚାଲିଯାଏ। ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଅଧିକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ।